ଏଠି ଲୋକେ ହନ୍ତସନ୍ତ, ଠିକାଦାର ମାଲେମାଲ। ସିମେଣ୍ଟ ରଡ ସବୁ ଏଠି ଡୁପ୍ଲିକେଟ। ନା ଠିକାଦାର ଶୁଣୁଛି, ନା ବୁଝୁଛନ୍ତି ଅଧିକାରୀ। ଏଠି ତଦନ୍ତ ହେଉଛି ନା କିଏ ତଦାରଖ କରୁଛି। ମିଲି ଭଗତରେ ଚାଲିଛି ନିମ୍ନମାନର କାମ। କାଗଜ କଲମରେ ପାଣି ଆସୁଛି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ପିପିଲି ବ୍ଲକରେ ବସୁଧାର ସ୍ଥିତି ସୁଧୁରିବାର ନାଁ ନେଉନାହିଁ। ପିପିଲି ବ୍ଲକର ଭାରତୀପୁର ପଞ୍ଚାୟତରେ ପ୍ରାୟ ଏକ ବର୍ଷ ଧରି ପାଣି ଟାଙ୍କି କାମ ଚାଲୁଛି, କିନ୍ତୁ କାମ ସରୁନାହିଁ। ଅଧାପାନ୍ତାରିଆ ଭାବେ ପଡ଼ି ରହିଛି ପାଣି ଟାଙ୍କି କାମ। ନିମ୍ନମାନର କାମ ପାଇଁ ସରପଞ୍ଚ ଓ ଗ୍ରାମବାସୀ ଅସନ୍ତୁଷ୍ଟ। ପାଣି ଟାଙ୍କି ନିର୍ମାଣ ଡୁପ୍ଲିକେଟ୍ ସିମେଣ୍ଟ ଓ ରଡ୍ରେ ହେଉଥିବା ନେଇ ଆସିଛି ଗୁରୁତର ଅଭିଯୋଗ। ସେପଟେ ସରପଞ୍ଚ ଓ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ ଦାୟିତ୍ୱରେ ଥିବା ଠିକାଦାର ବାବୁ ଶୁଣୁନଥିବା ଦେଖିବାକୁ ମିଳିଛି। ପିପିଲି ବ୍ଲକର ବିଭିନ୍ନ ସ୍ଥାନରେ ହେଉଥିବା ପାଣି ଟାଙ୍କି କାମ କରୁଥିବା ଠିକାଦାର ବସୁଧା ଯୋଜନା ଫେଲ୍ ମାରିବାର ମୁଖ୍ୟ ନାୟକ ବୋଲି ଅଭିଯୋଗ ହେଲାଣି। ଏଠି ଠିକାଦାର ମାଲେମାଲ, କାମ ଫସର ଫାଟୁଛି, ଠିକାଦାର ସାଜୁଛନ୍ତି ଯନ୍ତ୍ରୀ। ଏକଥା ଆମେ କହୁନୁ, ଖୋଦ୍ ଜନପ୍ରତିନିଧି ଆଣିଛନ୍ତି ଏଭଳି ଅଭିଯୋଗ। ଭଲ କରି ଶୁଣନ୍ତୁ, ପିପିଲି ବ୍ଲକର ଜନପ୍ରତିନିଧି ଠିକାଦାରଙ୍କ ଉଦ୍ଦେଶ୍ୟରେ କିଭଳି ବିଷ ଓଗାଳିଛନ୍ତି।
ନିଶ୍ଚିନ୍ତ, ସେ ତ ଯେହେତୁ ଦୀର୍ଘ ଦିନ ହେଲାଣି ସେ କାମ କରିବା ପାଇଁ ଆରମ୍ଭ କରିଦେଇକି କୁଆଡ଼େ ଯାଇକି ତାଙ୍କ ଘରେ ଶୋଇଛନ୍ତି। କାମଟା ବୋଧେ ଶୀଘ୍ର ସରିବା ପାଇଁ କରିବା ପାଇଁ ଥିଲା। ଏମାନେ କାମ ଠିକ୍ସେ କରୁନାହାନ୍ତି ଆଉ ଠିକ୍ ସମୟରେ ବି କାମ କରୁନାହାନ୍ତି। ଖାଲି ଅଳ୍ପ ଟିକେ କାମ କରିଦେଇ କୁଆଡ଼େ ଯାଉଛନ୍ତି। ଫେର ଯୋଗାଯୋଗ କଲେ ଫେର ଟିକେ ଆସିକି ଟିକେ କାମ କରିଦେଇ ଯାଉଛନ୍ତି। ବୋଧେ ସେ ବିଗତ ବର୍ଷେ ପରେ ହେଲାଣି ସେ କାମ ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ ସେଇଠି ଅଛି, ଖାଲି ପାଇଲିଂ ହେଇକି ଅଛି, ଆଉ ତାର କିଛି କାମ ଫାମ ହେଉନି। ମୁଁ ତ ମିଟିଂରେ ଥିଲି, ଜଣେଇଥିଲି, ଯେହେତୁ କହିଥିଲେ କରିବେ ବୋଲି, ସେ କରନ୍ତୁ। ପେଟି କରିଛନ୍ତି କି ନ କରିଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଯେହେତୁ ସେଠି ଥିଲି, ଅଭିଯୋଗରେ ଥିଲି, ମୁଖ୍ୟ ଆଗରେ ମୁଁ ଅଭିଯୋଗ କରିଥିଲି ଯେ କାମ ମୋର ହେଉନି ବୋଲି। ତେଣୁ ସେ କହିଥିଲେ ଆକୁ ଶୀଘ୍ର ତାଙ୍କ ତଳ କର୍ମଚାରୀଙ୍କୁ କହିଥିଲେ ଶୀଘ୍ର ଆର ତଦାରଖ କରନ୍ତୁ ଆଉ ନହେଲେ ତାଙ୍କ କାମ କ୍ୟାନସଲ୍ କରନ୍ତୁ। ତେଣୁ ଯେତେବେଳେ କାମ ଆରମ୍ଭ କରିଥିଲେ ଜଣେଇଥିଲେ। ତାପରେ ମୁଁ ବାରମ୍ବାର ଫୋନ୍ କରି କହୁଛି, ପଚାରୁଛି କାହିଁ ହେଉନି ବୋଲି। କିନ୍ତୁ ମୋତେ ଯେଉଁଦିନ କାମ ଆରମ୍ଭ କରିବାକୁ ଆସିଥିଲେ ସେଦିନ ଜଣେଇଥିଲେ। ମୁଁ ଏପର୍ଯ୍ୟନ୍ତ ଯେହେତୁ କାମ ଉପରେ ମୋର ବିଲକୁଲ କନଫର୍ମ ଭଲ ମନିତ ଆସୁନି, କାମ ଯେହେତୁ ସମୟରେ ସରୁନି, ତେଣୁ ନିଶ୍ଚିନ୍ତ ଲୋକ କହିବେ, ଏଥିରେ କିଛି ଭୁଲ ନାହିଁ।
ପୁରୀ ଜିଲ୍ଲା ପିପିଲି ବ୍ଲକରେ ଏ ହେଉଛି ବସୁଧା ଯୋଜନାର ବାସ୍ତବ ଚିତ୍ର। ବ୍ଲକରେ ଗ୍ରାମୀଣ ଜଳଯୋଗାଣ ପରିମଳ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ପାଇଁ ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ୁଛି ବୋଲି ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଅଭିଯୋଗ ଆଣିଛନ୍ତି। ଏପରିକି ଏହି ଅଭିଯୋଗ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ପିପିଲିବାସୀ। ଅଭିଯୋଗକୁ ଭିତ୍ତି କରି ପିପିଲି ବ୍ଲକରେ ଘନ ଘନ ବୈଠକ କରି ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ବାଟ ଖୋଜୁଥିବା ବେଳେ ବିଭାଗୀୟ ସଚିବ ପିପିଲି ଗସ୍ତ କରି ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ବୈଠକ କରିଥିଲେ। ମାତ୍ର ଗ୍ରାମୀଣ ଜଳଯୋଗାଣ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ ନିଜକୁ ଠିକାଦାର ବୋଲାଉଥିବା ଅଧିକାରୀ ବସୁଧା ଯୋଜନା ପାଣି ଟାଙ୍କି କାମକୁ ନିମ୍ନମାନର କରିବା ପାଇଁ ପ୍ରୋତ୍ସାହନ ଦେଉଥିବା ଏବେ ପିପିଲିରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଭିନ୍ନ ପଞ୍ଚାୟତଠାରେ ନିର୍ମାଣାଧୀନ ବସୁଧା ପାଣି ଟାଙ୍କି କାମ ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ଛାତ କାମ ନିମ୍ନମାନର ହେଉଥିବା ବେଳେ କାମର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଯେତେ ଯାହା କଲେ ମଧ୍ୟ ମୋର କେହି କିଛି କରିପାରିବେନି, ମୁଁ ସମସ୍ତଙ୍କୁ ମୁଠି ଗଜା ଦେଇକି ରଖିଛି କହି ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଛନ୍ତି ଠିକାଦାର। ପୂର୍ବରୁ ଜନପ୍ରତିନିଧିଙ୍କ ସିଧାସଳଖ ଠିକାଦାରଙ୍କୁ ନିଶାନା ପରେ କଂକ୍ରିଟ କାମରେ ବାବୁଙ୍କ ମନମୁଖୀ କାମ ପରେ ଏତିକି ହିଁ କୁହାଯାଇପାରିବ, ସରକାରୀ କାମାଲ ଦରିଆ ମେଡାଲ। ପୁରୀ ଜିଲ୍ଲା ପିପିଲିରୁ ଜୀବନ ଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।